ଏ ମନ୍ଦିର କେତେ ବର୍ଷର? ଆଉ ସପ୍ତମ।
ଖ୍ରୀଷ୍ଟାବ୍ଦ।
ସପ୍ତମ ଖ୍ରୀଷ୍ଟାବ୍ଦରେ ତିଆରି ହେଇଛି ମନ୍ଦିର। ରାଜା
ଦେଖନ୍ତୁ, ମନ୍ଦିର ପୁରା ଭଙ୍ଗା ତୁଟା ହେଇକି ପଡ଼ିଛି। ଇଏ କୋଉ ରାଜା ବନେଇଥିଲେ ନନା?
ଏହା ସ୍ତମ୍ଭ ବଂଶ ରାଜା, କୋଳ ସ୍ତମ୍ଭ, ରଣ ସ୍ତମ୍ଭ, ଏମିତି ରାଜା ବଂଶ ରାଜାମାନେ।
ବାଲେଶ୍ୱର ରାଜା ମାନେ।
ବାଲେଶ୍ୱର ରାଜା କରିଛନ୍ତି।
ବାଲେଶ୍ୱର।
ମାଦଳାରେ ବାହାରୁଛି।
ଆଜ୍ଞା, ବାଲେଶ୍ୱରରୁ ବନେଇକି।
ମାଦଳା ପାଞ୍ଜି ଯାହା କହୁଛି।
ହଁ।
ବାଲେଶ୍ୱରରୁ ବନେଇଥିଲେ ରାଜା।
ହଁ।
ଆଜ୍ଞା, ଏ
ଏଇଟା ଗୋଟେ ଗଡ଼ ଥିଲା ଆଉ ସେତେବେଳେ ଏଇଟା ଗୋଟେ ଗଡ଼ ଥିଲା ଆମ ଗାଁଟା।
ଆଜ୍ଞା।
ମାଦଳା ପାଞ୍ଜି ଅନୁଯାୟୀ, ମାଦଳା ପାଞ୍ଜିରେ ଯାହା କହୁଛି, ବାଲେଶ୍ୱର ରାଜା ମାନେ କରୁଛନ୍ତି, ସ୍ତମ୍ଭ ରାଜା ମାନେ।
ବାଲେଶ୍ୱର ସ୍ତମ୍ଭ ବଂଶ ରାଜା।
ସ୍ତମ୍ଭ ବଂଶ।
ତାଙ୍କ ପୁଅ ଝିଅ ନାଁ ହଉଛି କୋଳ ସ୍ତମ୍ଭ, ରଣ ସ୍ତମ୍ଭ, ସ୍ତମ୍ଭ ବଂଶ ଆଉ।
ସ୍ତମ୍ଭ ବଂଶ ରାଜା ମାନେ। ଆଜ୍ଞା, ଇଏ କେତେ ଲିଙ୍ଗ?
ଆଠ। ଆଠ ଲିଙ୍ଗ।
ଆଠ ଲିଙ୍ଗ।
ଆଠ ଲିଙ୍ଗ, ଆଠ ଲିଙ୍ଗକୁ ନେଇ ଅଷ୍ଟଶମ୍ଭୁ ଚାରିଆଡ଼େ ପ୍ରଚାର ହେଇଛି।
ଅଷ୍ଟଶମ୍ଭୁ ଏଠି।
ଅଷ୍ଟଶମ୍ଭୁ।
ଏ ଚାରି କୋଣରେ ଚାରିଟି ଲିଙ୍ଗ।
ଚାରୋଟି ଲିଙ୍ଗ, ମଝିରେ ଗୋଟିଏ ପାଞ୍ଚ।
ମଝିରେ ଗୋଟିଏ ପାଞ୍ଚ।
ବଡ଼ ମନ୍ଦିର ଛଅ।
ବଡ଼ ମନ୍ଦିର ଛଅ।
ଏ ଭିତରେ ଦୁଇ, ସପନେଶ୍ୱର, ସିଦ୍ଧେଶ୍ୱର, ଏ ଭିତରେ ଅଛନ୍ତି ଦୁଇ, ଆଠ।
ଆଜ୍ଞା।
ଆଉ ଫ୍ରଣ୍ଟରେ ସାମ୍ନାରେ ମା ଅଛନ୍ତି।
ଆଜ୍ଞା।
ଉଡ଼ିଗଲେନି, ଇଆଡ଼େ ମା ଅଛନ୍ତି।
ଠିକ ଅଛି, ଆମେ ଆପଣ ବସନ୍ତୁ, ଆମେ ଟିକେ ଯାଇ ବୁଲିବୁ ସେଠି, ଦେଖିବୁ ସବୁ।